ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ସବୁ ବର୍ଗର ବ୍ୟକ୍ତିଙ୍କୁ ନେଇ ଗଢ଼ି ଉଠିଥିବା ଏକ ଭିନ୍ନ ଧରଣର ସାମାଜିକ ସେବା ସଂଗଠନ ଆମ ପରିବାର ଭୁବନେଶ୍ୱରର ବାର୍ଷିକ ଉତ୍ସବ ପାଳନ ଏବଂ ବ୍ୟବସ୍ଥାପନାରେ ନୂତନ ସଂସ୍କାର ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କ ଘଣ୍ଟି ମହୁରତ ମନ୍ଦିର ସମ୍ମୁଖସ୍ଥ ଦୋଳମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଶାରଳା ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆମ ପରିବାରର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଜେନା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ, ସମ୍ମାନିତ ଏବଂ ସମ୍ବର୍ଦ୍ଧନା କରିଥିଲେ। ସଭା ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାର ହରିହର ଦେଓଙ୍କ ଅଭିନୟ ସହିତ ଚକ୍ଷୁହୀନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ କାର୍ଯ୍ୟକ୍ରମ ଦେଖି ସମବେତ ଦର୍ଶକମାନେ ବିସ୍ମିତ ଓ ଅଭିଭୂତ ହୋଇଯାଇଥିଲେ। ଏହାପରେ ମାଙ୍କ ମନ୍ଦିରରୁ ଘଣ୍ଟ ଘଣ୍ଟା ପୌଖଜ ବାଦନ ହୋଇ ଆଜ୍ଞାମାଳ ଓ ଅଗ୍ନି ଆଣି ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଓଡ଼ିଶା ମଞ୍ଚ, ଦୂରଦର୍ଶନ ଓ ଚଳଚ୍ଚିତ୍ରର ଦୁର୍ଦ୍ଧର୍ଷ ଅଭିନେତା ଦୈତାରୀ ପଣ୍ଡା, ଅଭିନେତା ସମିତ ତ୍ରିପାଠୀ, ରିମା କ୍ରିଏସନ୍ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ ହେମନ୍ତ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ମନୋଜ ମିଶ୍ର, ପ୍ରଯୋଜକ ଶ୍ରୀଧର ମାର୍ଥା, ନିର୍ଦ୍ଦେଶକ ବାପୁ ଓଝା ଏବଂ 30 ଜଣ ବାଗ୍ମୀ ବରେଣ୍ୟ ସାଧୁସନ୍ଥ ଓ ପ୍ରବଚକଗଣ ଉପସ୍ଥିତ ଥିଲେ। ପରେ ପରେ ସାଧୁମାନଙ୍କ ଦ୍ୱାରା ବିଭିନ୍ନ କଳାକାର ଓ ସଂଗଠକମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ବର୍ତ୍ତମାନ ଯୁବପିଢ଼ି କଳୁଷିତ ଆଡ଼କୁ ପଳେଇ ଯାଉଛି। ଯୁବପିଢ଼ି ନୁହେଁ, କେବଳ ଯୁବକ ନୁହେଁ, ସମସ୍ତେ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ନିଶାସକ୍ତ, ବର୍ତ୍ତମାନ ନିଶାଟା ଏତେ ହେଇଯାଇଛି ଯେ ପ୍ରବଳ ମାତ୍ରାରେ ହେଇଯାଇଛି। ଆମେ ଯେହେତୁ ସବୁବେଳେ ଗଣମାଧ୍ୟମ ଭିତରେ ରହୁଛୁ, କାରଣ ମୁଁ ଜଣେ ଯାତ୍ରା କଳାକାର, ରାତିରେ 2000 ଦର୍ଶକ ଭିତରେ ରହୁଛୁ, ଆମେ ଅନୁଭବ କରୁଛୁ ଦର୍ଶକମାନେ ପଥଭ୍ରଷ୍ଟ, ପ୍ରାୟ ଯୁବକମାନେ ପଥଭ୍ରଷ୍ଟ ଆଡ଼କୁ ଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଏ ଫିଲ୍ମର ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ। ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ। ଜୟ ଜଗନ୍ନାଥ।
ବଢ଼ିଆ ବାର୍ତ୍ତାଟେ ରହିବ ଯେ ଯେମିତି ଆସ୍ତେ ଆସ୍ତେ ସବୁ ଘର ଭାଙ୍ଗି ଯାଉଛି, ଆମେ ଚେଷ୍ଟା କରିବା ଗୋଟିଏ ସୂତାରେ ସେମିତି ସବୁ ଘରକୁ ବାନ୍ଧିକି ରଖିବା। ଏ ଯେଉଁ ସତର୍କର ଘଣ୍ଟି ଆମର ଯେଉଁ ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି ବାପୁ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟିଏ ହେବ। ଆଉ ସେଇ ଘଣ୍ଟି, ସେଇ କଥାକୁ ଆମେ ଯଦି ଟିକେ ଭାବିକି କରିବା, ସମାଜରେ ଶୃଙ୍ଖଳିତ ସମସ୍ତେ ହେଇଯିବେ। କାହିଁକି ଉଶୃଙ୍ଖଳିତ ହେଇଯାଇଛି ସମାଜ, ତାକୁ ସୁଧାରିବା ପାଇଁ ହୁଏତ ଗୋଟେ ଛୋଟିଆ ପ୍ରୟାସ। ତାକୁ ସିନେମା ମାଧ୍ୟମରେ ତିଆରି ହେବ। ତାକୁ ଆମେ ଫିଲ୍ମ ହଲ୍କୁ ଯିବା ଆଉ ମୁଁ ଅନୁରୋଧ କରିବି, ସମସ୍ତେ ସିନେମା ହଲ୍କୁ ଯିବା, ଆମେ ଏ ଚଳଚ୍ଚିତ୍ରକୁ ଦେଖିବା।
ଅଣାକାର ଆଶ୍ରମର ମୁଁ ଅଧ୍ୟକ୍ଷ ଅଛି, ଧର୍ମ ଜାଗରଣର କାମ ମଧ୍ୟ କରୁଛି। ଆଜି ପ୍ରକୃତରେ ପ୍ରାୟ ଯେଉଁ ଫିଲ୍ମ ଗୁଡ଼ିକ ହୁଏ, ତାର ମୁହୂର୍ତ୍ତରେ କଳାକାରମାନଙ୍କୁ ନେଇକରି କରାଯାଏ। ଏଠି ଗୋଟେ ସ୍ୱତନ୍ତ୍ରତା ଆମେ ଅନୁଭବ କଲୁ। ସାଧୁସନ୍ଥଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରି ସମୟର ସତର୍କ ଘଣ୍ଟି ରୂପେ ଏଇଭଳି ଏକ ଫିଲ୍ମଟି କରାଗଲା। ଅତି ସୁନ୍ଦର, ଏହାକୁ ସ୍ୱାଗତ ଯୋଗ୍ୟ। ତମସୋ ମା ଜ୍ୟୋତିର୍ଗମୟ ନ୍ୟାୟରେ ଅଜ୍ଞାନ ଅନ୍ଧକାରରୁ ଜ୍ଞାନାଲୋକକୁ ନେଇଯାଅ, ଏଇ ବିଚାରରେ, ବେଦାନ୍ତ ବିଚାରରୁ ଆଜି ଦୀପଟିଏ ଲଗାଯାଇଛି। ଆଷାଢ଼ ପୂର୍ଣ୍ଣିମା ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମା ମାନେ, ବାପା ମାନେ, ପ୍ରତ୍ୟେକ ଓଡ଼ିଆଣୀ ମା ଦୀପଟିଏ ଜାଳି ଆଜି ପୃଥିବୀକି ସତର୍କ କରିଦିଅନ୍ତୁ। ସମୟ ପାଖେଇ ଆସୁଛି, ତେଣୁ ଆମେ ସମସ୍ତେ ସଜାଗ ହେବା ଦରକାର।
ସମସ୍ତ ମହାପୁରୁଷମାନଙ୍କର, ଖାଲି ତ ଏକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ଆମେ ଜାଣିଛୁ, ଅନେକ ମହାପୁରୁଷମାନଙ୍କର ସଦ୍ଭାବନା, ସମସ୍ତଙ୍କର ଭବିଷ୍ୟତର ଯୁଗ ବିଶ୍ୱାସକୁ ନେଇ ସମସ୍ତେ ଏକ ସୁନ୍ଦର ସୁନ୍ଦର ନମୁନା ଦେଇଛନ୍ତି, ଯାହାକୁ ବୁଝିବାର ସୁନ୍ଦର ଶୈଳୀ ମଧ୍ୟ ଆମକୁ ଦେଇଛନ୍ତି, ଯାହା ମଧ୍ୟ ଆଜି ଏକ ସମୟ ଆସିଛି, ସେ ସାଧାରଣ ସାଧାରଣ ମଣିଷଟିଏ ମଧ୍ୟ ବୁଝିପାରୁଛି ଏ ଜୀବନର ଗତି କ'ଣ। ହେଲେ ସବୁ ବୁଝିସୁଝି ମଧ୍ୟ ମଣିଷ ଭୁଲ କରିବାରୁ ଆଜି ଜାଣିପାରୁନାହିଁ। ସେଥିପାଇଁ ତାର ମାର୍ଗଦର୍ଶକ ନିହାତି ଆବଶ୍ୟକ ହେଇଛି। ସେ ମାର୍ଗଦର୍ଶକ ସହିତ ତାର ଜୀବନର ସେଇ ଜୀବନର ଜୀବିକାର ପଥଟାକୁ ସେ, କିନ୍ତୁ ଏଥିରୁ ଆମେ ମୁକୁଳିବାର ଗୋଟିଏ ବାଟ ହେଉଛି, ଆମେ ସମସ୍ତେ ତର୍କ କରିବାନି, ସତର୍କ ହେବା। ଆମ ସମସ୍ତ ବିଶ୍ୱବାସୀଙ୍କ ପାଇଁ, ଆମ ସମସ୍ତ ପାଇଁ ଯେଉଁ ଜୀବନର ଯେଉଁ ଅଭିପ୍ସା ରଖା ରହିଛି, ବାସ୍ତବିକ ଆମେ ସମସ୍ତେ କ'ଣ କରୁଛେ? ଏ ଦୁନିଆରେ ଆମେ ସମସ୍ତେ ଗୋଟିଏ ଆତ୍ମା, ଏ କଥାକୁ ଭୁଲି ଯାଇଛେ। ପ୍ରକୃତି ପଥରେ ଆମେ ସମସ୍ତେ ଚାଲିଛେ। ଆମେ ଖାଲି ଏତିକି ବୁଝିବା, ଆମେ ସମସ୍ତେ ଆତ୍ମା, ବସୁଧୈବକମ୍ କୁଟୁମ୍ବକମ୍।